ଆଜି ବାପାଙ୍କ କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ତାଙ୍କ ପାଇଁ କିଛିଟା ଲେଖିଛି। ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଜୀବନର ରାସ୍ତା ଭାରି କଷ୍ଟ ଲାଗିଲାଣି ବାପା, ତୁମ କଥା ଭାରି ମନେ ପଡ଼ିଲାଣି। ତୁମ ଝିଅ ସବୁ ବୁଝି ସାରିଛି, ଏଠି କେହି ନୁହେଁ କାହାର। ଆଜି ବି ଦେହ ଖରାପ ହେଲେ, ରାତିରେ ନିଦ ନହେଲେ ଖୋଜେ ଖାଲି ତୁମ କୋଳ ଆଉ ତୁମ ହାତ ଆଉଁସା। ତୁମର ସ୍ନେହ ଭରା ହାତ ଆଉ ପାଉନାହିଁ କେଉଁଠି। ଆଜି ବି ଭାରି କଷ୍ଟ ହେଉଛି ତୁମକୁ ନ ପାଇ ବାପା। କାହିଁକି ଛାଡ଼ିଗଲ ଆମକୁ ଏକୁଟିଆ କରି, ଜୀବନର ଚଲା ପଥରେ ବାଟବଣା କରି। ଥରୁଟିଏ ଚାଲି ଆସ ଆମ ହାତ ଧରି, ଦେଖିବ ଏଇ ଦୁନିଆ ଲାଗିବ ସୁନ୍ଦର ଭାରି। କେଉଁ ଦୁନିଆରେ ଅଟକି ରହିଛ ତୁମେ, ମନେ କି ପଡ଼ୁନି ମୋ କଥା ବୋଧେ। ଆସ ଭାରି ବାପା, ଆସ ଭାରି ତୁମେ, ଝିଅ ଡାକୁଛି ତୁମର, କହିଦିଅ ମା ଥରେ ମୋତେ। ମୋ ହାତ ଭରସା ଭୁଲିଗଲଣି କି, ତୁମକୁ ଝୁରି ଝୁରି ପାଗେଳି ହେଲେଣି। ଚାଲି ଆସ ବାପା, ଆଉ ଭୁଲ କରିବିନି, ତୁମକୁ ଛାଡ଼ି ଆଉ କୁଆଡ଼େ ଯିବିନି। କୋଳରେ ଶୋଇବାକୁ ହେଉଛି ମନ, କୋଳରେ ଜାକି କରିବ ଆଉ କିଏ ମୋତେ ଗେଲ। ବାପ ଛେଉଣ୍ଡ କରିକି ଯାଇନ ଯେ ମୋତେ ଅନାଥ କରିଦେଇଗଲ। ତୁମ ପାଟି ବି ଘରକୁ ଗଲେ ଆଜି ବି ଶୁଭୁଛି ଚାରିଆଡ଼େ ଚତୁର୍ଦିଗ। ଚାଲି ଆସ ବାପା, ତୁମେ ଚାଲି ଆସ। ଆଜି ବହୁତ ବାପାଙ୍କ କଥା ମନେ ପଡ଼ୁଛି। ମନେ ପଡ଼ିଲେ ସବୁବେଳେ ମୁଁ ଏଇ ଏମିତି ଡାଏରୀ କରିଛି, ସବୁ କିଛି ଏଥିରେ ଲେଖିଛି। ଯେବେ ବି ବହୁତ ମନେ ପଡ଼େ, ମୁଁ ଏଇଥିରେ ମୋ ବାପାଙ୍କୁ ଖୋଜେ, ଭାବେ ବାପା ମୋ ପାଖରେ ଅଛନ୍ତି, ଆଉ ଲେଖିକି ତାଙ୍କୁ ସବୁ ମୁଁ କହୁଛି।